ନେତା ମନ୍ତ୍ରୀଙ୍କୁ ନିଜ ଜାଲରେ ଫସାଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏବଂ ଯେତେବେଳେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା, ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଜଣେ ଫିଲ୍ମ ନିର୍ମାତା ଏବଂ ଯେଉଁ ପ୍ରଯୋଜକ କୁହାଯାଏ ତାଙ୍କୁ, ଯେତେବେଳେ ଅଭିଯୋଗ କରିଥିଲେ, ନୟାପଲ୍ଲୀ ଥାନା ପୋଲିସ ଷ୍ଟେସନରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ସ୍କାନରକୁ କିଛି ମହିଳା ଆସିଥିଲେ ଏବଂ ଏ ମହିଳା ହେଉଛନ୍ତି ଅର୍ଚ୍ଚନା ନାଗ, ଯାହାକୁ ଗତକାଲି କମିଶନରେଟ୍ ପୋଲିସ ଗିରଫ କରିଥିବାର ସୂଚନା ମିଳୁଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି, ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସତ୍ୟବିହାର ଅଞ୍ଚଳ, ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟବିହାର ଅଞ୍ଚଳ। ଏବଂ ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଏବଂ ତାଙ୍କ ପରିବାର ରହୁଥିଲେ। ଅର୍ଚ୍ଚନା ନାଗ ଏବଂ ତାଙ୍କର ଯେଉଁ ବନ୍ଧୁ ରହିଥିଲେ, ତାଙ୍କର, କ୍ଷମା କରିବେ, ତାଙ୍କର ଯେଉଁ ସ୍ୱାମୀ କଥା କୁହାଯାଉଛି, ଅର୍ଚ୍ଚନା ନାଗ ଏବଂ ତାଙ୍କର ସ୍ୱାମୀ ସହ ଏଠାରେ ରହୁଥିଲେ। ଏବଂ ପ୍ରାୟ ସମୟରେ ଅର୍ଚ୍ଚନା ନାଗଙ୍କର ଯାହାକି ଫେସବୁକ୍ ପ୍ରୋଫାଇଲ୍ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଇଛୁ, ଫେସବୁକ୍ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ପ୍ରାୟ ସମୟରେ ବଡ଼ ବଡ଼ିଆ ଲୋକଙ୍କ ସହିତ ତାଙ୍କର ଉଠା ବସା ଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନଙ୍କ ସହିତ ସେ ପ୍ରଥମେ ଫେସବୁକ୍ରେ କଥାବାର୍ତ୍ତା ହେଉଥିଲେ ଏବଂ ଫେସବୁକ୍ରେ ତାଙ୍କୁ ଫସାଉଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ଟଙ୍କା ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଣୁଥିଲେ। ଏବଂ କୌଣସି ନା କୌଣସି ମତେ ଆପଣ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏମିତି ବିଲ୍ଡିଂ ଆପଣ ହୁଏତ ଫିଲ୍ମରେ ଦେଖିଥାଇ ପାରନ୍ତି, କିନ୍ତୁ ଆମେ ଆପଣଙ୍କୁ ଯାହା ଦେଖାଉଛୁ ଇଏ ହେଉଛି ଅର୍ଚ୍ଚନା ନାଗ, ଯାହାକୁ କି ଗତକାଲି କମିଶନରେଟ୍ ପୋଲିସ ବ୍ଲାକମେଲିଂ କରାଯାଉଥିବା ଅଭିଯୋଗରେ ଗିରଫ କରିଛି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଆମେ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ମତେ ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଯେତେବେଳେ ସୋସିଆଲ ମିଡ଼ିଆ, ଯେତେବେଳେ ସୋସିଆଲ ଆକାଉଣ୍ଟକୁ ତାଙ୍କର ଯାଞ୍ଚ କରାଯାଇଥିଲା, ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁ ବଡ଼ ବଡ଼ ଲୋକଙ୍କ ସହିତ ତାଙ୍କର ଉଠା ବସା ଥିବାର ଯାହା ଦେଖିବାକୁ ମିଳିଥିଲା ଏବଂ ପ୍ରାୟ 12 ଲକ୍ଷ ଟଙ୍କା ଦେଇ ଦୁଇ ଦୁଇଟି ଘୋଡ଼ା କିଣିଥିବା କଥା ବି ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ଘର, ଯେଉଁଠିକି ଗତକାଲି ଯେଉଁ କୁହାଯାଉଛି ଦଶ ନବମୀ ଦିନ ପୋଲିସ ଏଠାରେ ରେଡ୍ ମାରିଥିଲା ଏବଂ ଯାହା ସୂଚନା ମିଳିଛି କି ପୋଲିସ ଏଠାକୁ ଆସିଥିଲା ଏବଂ ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କ ପରିବାରକୁ ପୋଲିସ ଏଠାରୁ ନେଇଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପରିବାର ଲୋକଙ୍କୁ ପଚରାଉଚୁରା କରି ଛାଡ଼ିଥିଲା ଏବଂ ଅର୍ଚ୍ଚନାଙ୍କ ବିରୁଦ୍ଧରେ କିଛି ନା କିଛି ଠୋସ୍ ପ୍ରମାଣ ମିଳିଥିଲା, ଯେହେତୁ ଯାହାକୁ ଆଧାର କରି ପୋଲିସ ତାଙ୍କୁ ବାନ୍ଧିଥିଲା। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ଘର। ନିହାତି ଭାବେ ଏ ଘର ଆପଣଙ୍କୁ ବୟାନ କରୁଥିବ ଅର୍ଚ୍ଚନା ନାଗ କ'ଣ କରନ୍ତି ଏବଂ ତାଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା, ଦାମୀ ଦାମୀ ଗାଡ଼ି ଏବଂ ଏତେ ବଡ଼ ଘର କେଉଁଠୁ ସେ କଲେ ଏବଂ କେଉଁମାନଙ୍କ ସହିତ ତାଙ୍କର, ଯଦି ତାଙ୍କର ସବୁ ଲିଗାଲ ଅଛି ଏବଂ ଯଦି ତାଙ୍କର କାହା ସହିତ କିଛି ମାନେ ସମ୍ପର୍କ ନାହିଁ, ତେବେ ପରିବାର ଲୋକ ବୟାନ କାହିଁ ଦେଉନାହାନ୍ତି? ତାଙ୍କ ସ୍ୱାମୀ ଗଣମାଧ୍ୟମକୁ ଦେଖିଲେ ଦୌଡ଼ୁଛନ୍ତି କ'ଣ ପାଇଁ? ଏ ସମସ୍ତ ଘଟଣା ବର୍ତ୍ତମାନ ଅର୍ଚ୍ଚନା ନାଗ ଏବଂ ଅର୍ଚ୍ଚନା ନାଗ ଯେଉଁ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆସିଛି, ବ୍ଲାକମେଲିଂ କରୁଥିଲେ ବା ନେତା ମନ୍ତ୍ରୀଙ୍କ ସଙ୍ଗରେ ରାତି କାଟୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନେ ତାକୁ ଯେତେବେଳେ ଅଭିଯୋଗ ହୋଇଥିଲା, ଯେତେବେଳେ ବ୍ଲାକମେଲିଂର ଅଭିଯୋଗ ହୋଇଥିଲା, ପ୍ରଯୋଜକଙ୍କ ନାଁ କୁହନ୍ତୁ, ନେତାମାନଙ୍କର ନାଁ କୁହନ୍ତୁ, ବରିଷ୍ଠ ନେତାମାନେ ସାମିଲ ଥିଲେ, ପୋଲିସ ଅଧିକାରୀମାନେ ସାମିଲ ଥିଲେ। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ମୁଣ୍ଡରେ ଚଡ଼କ ପଡ଼ିଥିଲା ଏବଂ କମିଶନରେଟ୍ ପୋଲିସ ସିଧାସଳଖ ଏ ଘରକୁ ଆସିକି ରେଡ୍ କରିଥିଲା। ଏବଂ ଯାହାକି ସୂଚନା ମିଳିଛି, ଯେତେବେଳେ ଅର୍ଚ୍ଚନା ନାଗକୁ ଖୋଜା ଯାଇଥିଲା, ସେ ଏଠାରେ ନଥିଲେ। ଜଳେଶ୍ୱରରୁ ଆସି ଏଠାରେ ଯେତେବେଳେ ପହଞ୍ଚିଥିଲେ, ରାତିରେ ତାଙ୍କୁ ଏଠାରେ ପୋଲିସର 3 ଜଣିଆ ଟିମ୍ ଆସି ଏଠାରୁ ଉଠାଇଥିଲା ଏବଂ ଉଠାଇବା ପରେ ତାଙ୍କୁ ପ୍ରଥମେ ବାଲିପାଟଣା ଥାନା ନିଆଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଶହୀଦନଗର ଏବଂ ଖଣ୍ଡଗିରି ଥାନାକୁ ନିଆଯାଇଥିଲା ଏବଂ ସେଠାରେ ପଚରା ଉଚରା କରିବା ପରେ ପୋଲିସ ହାତରେ ନିହାତି କିଛି ତଥ୍ୟ ଲାଗିଥିଲା, ଯେଉଁ ତଥ୍ୟକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ମୁଁ ଆମ ଦର୍ଶକଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହୁଁଛି, ଏ ହେଉଛି ସେଇ ଘର ଯେଉଁ ଘରେ ଅର୍ଚ୍ଚନା ନାଗ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କ ସହିତ ରହୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏ ଘରେ ତାଙ୍କର ପରିବାର ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ବାହାରି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ପ୍ରତିକ୍ରିୟା ନ ଦେବାର କାରଣ କ'ଣ? କାହିଁକି ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି? ଅର୍ଚ୍ଚନା ସତରେ ବ୍ଲାକମେଲିଂ କରୁଥିଲେ ନା ନାହିଁ? ଏ ସମସ୍ତ ଘଟଣା ବର୍ତ୍ତମାନ ଯେତେବେଳେ ପରିବାର ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେତେବେଳେ ଜଣାଇ ଦିଆଯିବ। ଯାହାକି ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଭିତରେ ଯେଉଁ ଦାମୀ ଗାଡ଼ି ସବୁ ଥୁଆ ହେଇଛି ତାର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଇଏ ହେଉଛି ସେଇ ଦାମୀ ଗାଡ଼ି। ଏ ଗାଡ଼ିରେ ଜଗବନ୍ଧୁ ଏବଂ ତାଙ୍କର ପତ୍ନୀ ଯେଉଁ ଅର୍ଚ୍ଚନା କୁହାଯାଉଛି ବୁଲାବୁଲି କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅଭିଯୋଗ ହୋଇଥିଲା, ତା ଭିତରୁ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଘରେ ଦେଖନ୍ତୁ, ଘରେ ଲୋକ ଅଛନ୍ତି, କିନ୍ତୁ ଭିତର ପଟୁ ଏ ଘର ତାଲା ପଡ଼ିଛି, କାରଣ ଗଣମାଧ୍ୟମକୁ ଏମାନେ ସିଧାସଳଖ ଏମାନେ ଗଣମାଧ୍ୟମ ଆଗକୁ ଆସିବାକୁ ଏମାନେ ଭୟ କରୁଛନ୍ତି। ତେବେ ଭୟର କାରଣ କ'ଣ? କାହିଁକି ଆସୁନାହାନ୍ତି ଏମାନେ ଗଣମାଧ୍ୟମ ଆଗକୁ? ଅର୍ଚ୍ଚନାଙ୍କ ସହିତ କ'ଣ ସମ୍ପର୍କ ରହିଥିଲା ଏବଂ ଦୁଇ ଦୁଇଟି ଘୋଡ଼ା 12 ଲକ୍ଷ ଟଙ୍କାରେ ପ୍ରାୟ ଦୁଇ ଦୁଇଟି ଘୋଡ଼ା କିଣାଯାଇଥିବାର କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ତାଙ୍କର ଏକ ଫାର୍ମ ହାଉସ୍ ଆସିଥିବାର କଥା ସାମ୍ନାକୁ ଆସୁଛି। ତେବେ ଏସବୁ କଥା ଘଟଣାର ସତ୍ୟାସତ୍ୟ କେତେ ଏବଂ ଅର୍ଚ୍ଚନାଙ୍କର ଯେଉଁ ରହିଛି ବିଶିଷ୍ଟ ଯେଉଁ ବରିଷ୍ଠ ଲୋକମାନଙ୍କ ସହିତ ଏବଂ ରାଜନେତା କଥା କୁହନ୍ତୁ, ପ୍ରଯୋଜକ କଥା କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ସମ୍ପର୍କ କ'ଣ ଥିଲା, ଯାହାକି ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ କି ଯେଉଁ ଅର୍ଚ୍ଚନା ନାଗଙ୍କ ସହିତ ବିଭିନ୍ନ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ଫଟୋ ଅଛି ଏବଂ କ୍ଲୋଜ୍ ଫଟୋ ମଧ୍ୟ ରହିଛି। ତେବେ ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା, ଏ ସମ୍ପର୍କ ବାବଦରେ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ଜଗବନ୍ଧୁ, ସିଏ ଜାଣିଥିଲେ ନା ନାହିଁ? ତେବେ ଏ ଘରେ ପ୍ରାୟତଃ ଦେଖନ୍ତୁ, ଏ ଘର ଆପଣ ହୁଏତ ଫିଲ୍ମରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ପ୍ରାୟ କୋଟି କୋଟି ଟଙ୍କାର ଘର, ଏ କୋଟି କୋଟି ଟଙ୍କାର ଘର ସେ କେଉଁଠୁ ଟଙ୍କା ଆଣିଲେ, ତାଙ୍କର ବିଜନେସ୍ କ'ଣ ଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କିନ୍ତୁ ପରିବାର ଲୋକ ଯେଉଁ ରହିଛନ୍ତି, ପରିବାର ଲୋକ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପରିବାର ଲୋକ ସାମ୍ନାକୁ ଆସିବେ, ଅର୍ଚ୍ଚନାଙ୍କର ସ୍ୱାମୀ ସାମ୍ନାକୁ ଆସିବେ, ସେତେବେଳେ ସବୁ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ଯାହା ସୂଚନା ମିଳିଛି। ତେବେ ଯେତେବେଳେ ଜଗବନ୍ଧୁଙ୍କୁ ମଧ୍ୟ ଅବିକା ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ପଚରାଉଚରା କରିବା ପାଇଁ ଆମ ପାଖରେ ଯାହା ସୂଚନା ମିଳିଥିଲା, ଜଗବନ୍ଧୁଙ୍କୁ ମଧ୍ୟ ଶହୀଦନଗର ଥାନା ପୋଲିସ ପଚରାଉଚରା କରିବା ପାଇଁ ଥାନାକୁ ଡକାଇଥିଲା। କିନ୍ତୁ ସେଠାରେ ଗଣମାଧ୍ୟମର ଉପସ୍ଥିତି ଦେଖି ଜଗବନ୍ଧୁ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ଆମ ପାଖରେ ଏକ ଭିଜୁଆଲ ମଧ୍ୟ ଲାଗିଛି, ମୁଁ ଆପଣଙ୍କୁ ମଧ୍ୟ ଦେଖାଇବି। ଯେତେବେଳେ ଆମେ ଜଗବନ୍ଧୁଙ୍କର ଭାଇ, ସାନ ଭାଇ ପାଖରେ ପହଞ୍ଚିଥିଲୁ, ସେ ଗଣମାଧ୍ୟମକୁ ଦେଖି କିଭଳି ଭାବେ ଦୌଡ଼ିଥିଲେ ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି। ଏବଂ ଯେତେବେଳେ ଗୋଟେ ସାମ୍ନାକୁ ଆସୁଛି ଘରର ଜଣେ ବୋହୂ ଯେତେବେଳେ ବନ୍ଧା ହେଉଛନ୍ତି, ପୋଲିସ ତାଙ୍କୁ ରାତି ଅଧରେ ଏଠାରୁ ଉଠାଇକି ନେଉଛି, ଯେତେବେଳେ ପୋଲିସ ତାଙ୍କୁ ଗିରଫ କରୁଛି, ଏସବୁ ପରେ ମଧ୍ୟ ପରିବାର ଲୋକ କାହିଁକି ଚୁପ୍ ରହୁଛନ୍ତି? ପରିବାର ଲୋକ କାହିଁକି ଗଣମାଧ୍ୟମକୁ ଆସିକି ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି? ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଅର୍ଚ୍ଚନା ନିର୍ଦ୍ଦୋଷ, ତାଙ୍କୁ କିଏ ଫସାଇଛି, କାହିଁକି ପରିବାର ଲୋକ ଆସୁନାହାନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି କାହିଁକି? ଯଦି ପୋଲିସ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି କିମ୍ବା ଅନ୍ୟ କିଏ ଷଡ଼ଯନ୍ତ୍ର କରିଛି, ଏମାନେ କାହିଁକି ଚୁପ୍ ରହିଛନ୍ତି? ଅର୍ଚ୍ଚନାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଯେଉଁ ଦଫା ରହିଛି କିମ୍ବା ସମସ୍ତ ଯେଉଁ ଇଏ ରହିଛି, ତ ସେଗୁଡ଼ା ସବୁ ସତ ନୁହେଁ ତ? ଅର୍ଚ୍ଚନାଙ୍କ ବିରୁଦ୍ଧରେ ଆସିଥିବା ଦୋଷାରୋପ ଗୁଡ଼ିକ ସବୁ ସତ ନୁହେଁ ତ? ତେବେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେତେ ସବୁ ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗ ବ୍ଲାକମେଲିଂ କଥା କୁହନ୍ତୁ କିମ୍ବା ଟଙ୍କା ମାଗିବା କଥା କୁହନ୍ତୁ, କୋଟି କୋଟି ଟଙ୍କା ମାଗିବା କଥା କୁହନ୍ତୁ, ବରିଷ୍ଠ ନେତାଙ୍କ ଠାରୁ କୋଟି କୋଟି ଟଙ୍କା ଆଣିବା କଥା କୁହନ୍ତୁ, ଏ ସମସ୍ତ ଘଟଣା ସତ ନୁହେଁ ତ? ଯଦି ସତ ନୁହେଁ ତ ପରିବାର ଲୋକ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି? କାହିଁକି ପରିବାର ଲୋକ ଅର୍ଚ୍ଚନାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁନାହାନ୍ତି? କାହିଁକି ଅର୍ଚ୍ଚନାଙ୍କ ସ୍ୱାମୀ ଏଠାରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଦୌଡ଼ୁଛନ୍ତି? କାହିଁକି ଗଣମାଧ୍ୟମରେ ତାଙ୍କର ଅର୍ଚ୍ଚନାଙ୍କର ଯେଉଁ ଦିଅର କଥା କୁହାଯାଉଛି, ସିଏ ଗଣମାଧ୍ୟମକୁ ଦେଖି କାହିଁ ଦୌଡ଼ୁଛନ୍ତି? ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ଘର। ଅର୍ଚ୍ଚନା ନାଗ ଯାହାକୁ ପୋଲିସ ଗିରଫ କରିଥିଲା ଏବଂ ଯେଉଁ ପ୍ରଯୋଜକ କଥା କୁହାଯାଉଛି, ପ୍ରଯୋଜକଙ୍କର ଅଭିଯୋଗ ପରେ ଗିରଫ କରାଯାଇଥିବା ଯାହା ସୂଚନା ମିଳିଥିଲା। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ଘର। ଘରେ ଦାମୀ ଘର, ଲକ୍ଜରିୟସ୍ ଲାଇଫ୍ ଏବଂ କୋଟି କୋଟି ଟଙ୍କାର ଗାଡ଼ି କେମିତି ଚଢ଼ୁଥିଲେ, କିଏ ଦେଉଥିଲା, କ'ଣ ବିଜନେସ୍ ଥିଲା, ଏସବୁ ବର୍ତ୍ତମାନ ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତେବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାହା କେତେ ଦୂର ଠିକ୍, ପୋଲିସ ପାଖରେ କି ପ୍ରମାଣ ଲାଗିଛି, ତାହା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପୋଲିସ ତଦନ୍ତ କରିବ ତାହା ପରବର୍ତ୍ତୀ ସ୍ଥିତିରେ ଫଇସଲା ହେବ। ତେବେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରେ ବର୍ତ୍ତମାନ ତାଲା ପଡ଼ିଛି। ପରିବାର ଲୋକ କିଛି କହିବା ପାଇଁ ମନା କରୁଛନ୍ତି, ପରିବାର ଲୋକ ଗଣମାଧ୍ୟମ ଆଗକୁ ଆସିବାକୁ ମନା କରୁଛନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଅର୍ଚ୍ଚନା ନାଗଙ୍କର ପରିବାର ଲୋକ ସାମ୍ନାକୁ ଆସିବେ, ପୋଲିସର ବୟାନ ଯେତେବେଳେ ସାମ୍ନାକୁ ଆସିବ, ଘଟଣା ଉପରୁ ପର୍ଦ୍ଦା ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।